ସିଧା ଚାହିଁ, ସିଧା ଚାହିଁ କୁହନ୍ତୁ। ହାତ ତଳକୁ, ହାତ ତଳକୁ।
ଗୋବିନ୍ଦାୟ ନମଃ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥାୟ ନମଃ।
କ'ଣ ନା କ'ଣ?
ନା ପ୍ରଭାସିନୀ ଗଜେନ୍ଦ୍ର, ଖୋର୍ଦ୍ଧା କୁମାର ବସ୍ତୁରୁ ଆସିଛି।
କ'ଣ ଅଛି
ଅନୁଭୂତି ତ ଆଜ୍ଞା ପ୍ରତି ମୁହୂର୍ତ୍ତରେ ଅଛି। ତେଣୁ ମୋର ଗୋଟିଏ ମୋ ଅନୁଭୂତି କହୁଛି। 2012 ମସିହା ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ଚାଣକ୍ୟ ହସ୍ପିଟାଲରେ କଟକରେ ପଡ଼ିଥିଲେ। ମୁଁ ଦିନେ ଯାଇଥିଲି ଜଗନ୍ନାଥ ମନ୍ଦିରକୁ। ମୁଁ ତ ନିରାମିଷ ଭୋଜି, ମୁଁ ତ ଆମିଷ ଖାଏନି। ଜଗନ୍ନାଥ ମନ୍ଦିରକୁ ଅଭଡ଼ା ଖାଇବା ପାଇଁ ଯାଇଥିଲି। ଜଗନ୍ନାଥଙ୍କୁ ଦେଖିଲା ପରେ ମୋ ଆଖିରେ ଲୁହ ରହିଲାନି, କାନ୍ଦିକିରି ଡାକିଲି, ଭଗବାନ ଆମ ସ୍ୱାମୀଙ୍କୁ କେମିତି ଭଲ କରିଦିଅ। ଏଠୁ ଭାଇନା ଜଣେ ଓହ୍ଲେଇ ଆସିଲେ ମଣ୍ଡପ ଉପରୁ, କହିଲେ ମା କାହିଁକି କାନ୍ଦୁଛୁ, ତୋ ସ୍ୱାମୀ ଭଲ ହେଇଯିବ। ତାପରେ ମୋତେ ତୁଳସୀ ଟିକିଏ ଦେଲେ, କହିଲେ ତୋ ସ୍ୱାମୀକି ନେଇକି ଦେବୁ। ସେ ତୁଳସୀ ଆଣିକି ମୋ ସ୍ୱାମୀକି ଦେଲି। 2012 ମସିହାରେ ଭଲ ହେଇଯାଇଥିଲେ। ତାପରେ ସ୍ୱାମୀଙ୍କର କିଡ଼ନୀ ଖରାପ ହେଲା, କିଡ଼ନୀ ଡାଇଲିସିସ୍ ହେଉଥିଲେ ସମ ହସ୍ପିଟାଲରେ। ବୋଧେ ଇଚ୍ଛା ଥିଲା ଠାକୁରଙ୍କର ମୋ ପାଖରୁ ତାଙ୍କୁ ଛଡ଼େଇ ନେଇଯିବା ପାଇଁକା। ତେଣୁ ଭଗବାନ କହିଛନ୍ତି ଯେ ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ, ମୁଁ ଯାକୁ ମୋତେ ଯେ କରୁଥାଏ ଆସ, ମୋତେ ଯେ କରୁଥାଏ ଆସ, ମୁଁ ତାର କରେ ସର୍ବନାଶ।
ଭାଗବତ ପଛରେ ପଡ଼ିବ।
ତାଙ୍କର ଇଚ୍ଛା ମୋତେ ଯେ କରୁଥାଏ ଆସ, ମୁଁ ତାର କରେ ସର୍ବନାଶ।
ଆସ, ତାପରେ କାହିଁକି ସର୍ବନାଶ କ'ଣ କରିଦେଲେ ମହାପ୍ରଭୁ?
କରିଦେଲେ ଯେହେତୁ ତାଙ୍କର ଇଚ୍ଛା ଥିଲା।
ଏତେ ସବୁ ପରେ ତମେ ଡାକୁଛ ତାଙ୍କୁ କେମିତି?
ଡାକୁଛି, ଡାକୁଛି, ଭଗବାନ ତ ଜନ୍ମ ଦେଇଛନ୍ତି।
ଡାକୁଛ? ଜନ୍ମ ଦେଇଛନ୍ତି ବୋଲି ବାଧ୍ୟ ହୋଇ ଡାକୁ, ନହେଲେ ଡାକିବାର କିଛି କାରଣ। ମହାପ୍ରଭୁ କ'ଣ ଆପଣଙ୍କ କଥା ଶୁଣିଛନ୍ତି କହିଲେ?
ଶୁଣିଥିଲେ 12 ମସିହାରେ। ଏବେ ବି ପ୍ରଥମେ ମାସକର ଅନୁଭୂତି କହୁଛି। ବୋହୂର ଦେହ ଖରାପ ଥିଲା, କାନ ପର୍ଦ୍ଦା ଫାଟି ଯାଇଥିଲା, ଡାକ୍ତର କହୁଥିଲେ ଅପରେସନ୍ ହେବା ପାଇଁକା। କାଳିଆ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରକୃତ ଯଦି କାଳିଆ ଠାକୁର ମୋ ବୋହୂକୁ ଭଲ କରିଦେବୁ ତାହେଲେ ମୁଁ ନେଇକି ତୋ 22 ପାହାଚରେ ଗଡ଼େଇ ଦେବି। ଏବେ 3 ଦିନ ହେଲା ଆସିଛି, ସେ ବୋହୂକୁ ଆଣିକିରି 22 ପାହାଚରେ ଗଡ଼େଇଲି। ଆଉ ପ୍ରତି ମୁହୂର୍ତ୍ତରେ ତ ଅନୁଭୂତି ଠାକୁରଙ୍କର। 5:30 ଭୋର 5ଟାରୁ ଲଗାଏ, ପୁଣି ରାତି 11ଟା ପର୍ଯ୍ୟନ୍ତ ଯାଇକି ଯେଉଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦେଖେ। ଏକାଦଶୀରେ, ପ୍ରତି ଏକାଦଶୀରେ ଯାଇକି ଯେଉଁ ଦେଖେ, ପ୍ରତି ଏକାଦଶୀରେ ଏକାଦଶୀ ମହାଦୀପ ଦେଖେ। ଯେଉଁଦିନ ଯେଉଁ ମାନେ ଠାକୁରଙ୍କର ଯାହା ବିଧି ପରମ୍ପରା ସବୁ ତା ଯାଇକି ଯେଉଁ ଦେଖେ। ମୋର ତ କିଛି ଆଉ ଚ୍ୟାନେଲ ନାହିଁ। ମୋ ପୁଅ ସବୁବେଳେ କହିବ ଯାଇକି ଯେଉଁ ତୁ ଯେତେବେଳେ ଆସିଲେ ଖାଲି ଯାଇକି ଜଗନ୍ନାଥ ଟିଭି ଲଗେଇଛୁ, ପିଲାମାନେ ଆସିବେ କହିବେ କି କାର୍ଟୁନ୍ ଦେଖିବୁ। ମୁଁ କହିବି ପିଲା ଯାଇକି ତାଙ୍କୁ ତ ଅଧଘଣ୍ଟା ଖଣ୍ଡେ ଛାଡ଼ିବାକୁ ପଡ଼ିବ, ଯେତେ ଯେହେତୁ ଛୋଟ ପିଲା ସିଏ। ତେଣୁ ମୋର ଯେତେବେଳେ ଦେଖିବ ମୋର ସବୁବେଳେ ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଥିବ। ଆଉ ସର୍ବଶେଷରେ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ଏ ପୃଥିବୀର ଯାଇକି ପୃଥିବୀ ସାରା ଆମର କେଉଁ ଦେଶ ବିଦେଶ ଯାଇକି ଯେଉଁ ଆମ ଭାରତ ବାହାରେ ବି ଏ ଚ୍ୟାନେଲ ସୃଷ୍ଟି କରିଛନ୍ତି। ଘରେ ଥାଇକିରି ଲୋକମାନେ ବି ଯାଇକି ପତିତ ପାବନ ଦର୍ଶନ କରିପାରୁଛନ୍ତି, ଭକ୍ତଙ୍କ ଅନୁଭୂତି ଶୁଣିପାରୁଛନ୍ତି ଯାଇକି। ଯେହେତୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବେ 8 ମାସ ତଳେ ମୋତେ ଷ୍ଟ୍ରୋକ୍ ମାରିଥିଲା, ବ୍ରେନ୍ ଷ୍ଟ୍ରୋକ୍। ମୋର ଗୋଟେ ଅଙ୍ଗ ପୁରା ପାରାଲିସିସ୍ ହେଇଯାଇଥିଲା, ଚାଲିପାରୁନଥିଲି। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ତୋତେ କ'ଣ ଆଉ ମୁଁ ଦେଖିବାକୁ ତୋ ସିଂହ ଦ୍ୱାରେ ମୋ ପାଦ ପଡ଼ିବନି। ଅବଶ୍ୟ ମେଡ଼ିସିନ ଖାଉଛି, କିନ୍ତୁ ଯେହେତୁ ତା ଆସିଲାଣି 2 ଥର ଆସିଲାଣି ତା ପାଖକୁ, ଏବେ 15 ଦିନ ତଳେ ଆସିଥିଲି। କହିଲି ଜଗନ୍ନାଥ ତୋ ଦର୍ଶନ କ'ଣ ଆଉ ମୋର ହେଇପାରିବନି, ଆଉ ତୋ ବଡ଼ ଦ୍ୱାରେ ଆଉ ବଡ଼ ଦାଣ୍ଡରେ ତୋ ସିଂହ ଦ୍ୱାରେ ମୋର କ'ଣ ଆଉ ପାଦ ପଡ଼ିବନି, ନା ତୋ ସହିତ ମୋର ଦେଖା ହେବନି। ସେଥିରୁ ପ୍ରଭୁ ବି ବଞ୍ଚିତ କରିନ୍ତି। ଯେହେତୁ ଆଜି ଚାଲି ପାରୁନଥିଲି, ଆଜି ଚାଲିକି ଆସିକି ତା ସିଂହ ଦ୍ୱାରେ ପାଦ ଦେଇଛି, ପତିତ ପାବନ ଦର୍ଶନ କରୁଛି। କାଳିଆ ଠାକୁରକୁ 3 ଦିନ ହେଲା ଆସିଲାଣି ସାରେ, ଜଗାକୁ ଭଲରେ ଦର୍ଶନ କରିପାରୁନଥିଲି ଠେଲା ପେଲାରେ। ଆଜି ସକାଳୁ ଆସିଲି, ମୁଁ କହିଲି କାଳିଆ ଆଉ ତୋର ମୋର ବୋଧେ ଇଏ ଶେଷ ଦେଖା କି କ'ଣ ଯାହା କହିପାରୁନି, ଆଉ ଆଜି କ'ଣ ମୋତେ ଦେଖା ଦେବୁନି? ଆଜି ସାରେ କହିଲେ ଆଖିରେ ଲୁହ ଆସିଯାଉଛି। ମାନେ ଏମିତି ଦର୍ଶନ ଦେଲା, ସାହାଣ ମେଲା ହେଇଯାଇଛି। ମୁଁ ଗଲାବେଳକୁ ଭୋର 5ଟାରୁ ଆସିକିରି ଅପେକ୍ଷା କଲି ସିନା ବ୍ୟାରିକେଡ଼ ଭିତରେ, ତଥାପି ମାନେ ଏମିତି ଦର୍ଶନ ଆଉ ଦେଲା କାଳିଆ ଆଉ କହନି। ସାହାଣ ମେଲା ହେଇଥିଲା, ସାହାଣ ମେଲାରେ ଠାକୁରଙ୍କୁ ଦର୍ଶନ କରିକିରି ଆସିଲି। ଆଉ ପ୍ରତି ମୁହୂର୍ତ୍ତରେ ତ ଅନୁଭୂତି ଆଉ ଠାକୁର।
ମହାପ୍ରଭୁଙ୍କୁ ଏମିତି ଭାବ ରଖିଥାନ୍ତୁ, ମହାପ୍ରଭୁ ଦର୍ଶନ ଦେଉଥାନ୍ତୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ।